ଝାରସୁଗୁଡା ବୁଢ଼ୀପଦରନେ ଥିବା ଓଡିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ଼ ନେ ବଡ଼ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେଇଥିବାର୍ନୁ 5 ଜଣ ଗୁରୁତର ଆହତ ହେଇଥିବାର ବେଲକେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରମାନେ ଝାରସୁଗୁଡାର ଗୁଟେ ଘରୋଇ ନର୍ସିଂ ହୋମ୍ନେ ଚିକିତ୍ସିତ ହେଉଛନ୍। ମୃତ ଯୁବକ ଜଣକ ହେଉଛନ୍ ବରୁଣ ପ୍ରଧାନ, ବୟସ 38। ସେ ଜଣେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ମୃତ ଯୁବକ ଜଣଙ୍କର ଘର ବ୍ରଜରାଜନଗର ଥାନା କେଛୋବାହାଲର ବୋଲି ଜଣାପଡ଼ିଛି। କାରଖାନା ପରିସରରେ ଶ୍ରମିକ ମହଲନେ ଚାପା ଉତ୍ତେଜନା ସୃଷ୍ଟି ହେଇଛେ। ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକନେ ତାଲା ପକେଇକରି ମୃତକର ପରିବାରକେ 50 ଲାଖ ଟଙ୍କା କ୍ଷତିପୂରଣ ଦେବାର ସାଙ୍ଗେ ମାସକ 20,000 ଟଙ୍କା ଦେବା ଲାଗି ଦାବି କରିଛନ୍। ଝାରସୁଗୁଡା ବୁଢ଼ୀପଦରନେ ଥିବା ଓଡିଶା ମେଟାଲିକ୍ସ ପ୍ରାଇଭେଟ୍ ଲିମିଟେଡ଼ ନେ ବଡ଼ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେଇଥିବାର୍ନୁ 5 ଜଣ ଗୁରୁତର ଆହତ ହେଇଥିବାର ବେଲକେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରମାନେ ଝାରସୁଗୁଡାର ଗୁଟେ ଘରୋଇ ନର୍ସିଂ ହୋମ୍ନେ ଚିକିତ୍ସିତ ହେଉଛନ୍। ମୃତ ଯୁବକ ଜଣକ ହେଉଛନ୍ ବରୁଣ ପ୍ରଧାନ, ବୟସ 38। ସେ ଜଣେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ମୃତ ଯୁବକ ଜଣଙ୍କର ଘର ବ୍ରଜରାଜନଗର ଥାନା କେଛୋବାହାଲର ବୋଲି ଜଣାପଡ଼ିଛି। କାରଖାନା ପରିସରରେ ଶ୍ରମିକ ମହଲନେ ଚାପା ଉତ୍ତେଜନା ସୃଷ୍ଟି ହେଇଛେ। ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକନେ ତାଲା ପକେଇକରି ମୃତକର ପରିବାରକେ 50 ଲାଖ ଟଙ୍କା କ୍ଷତିପୂରଣ ଦେବାର ସାଙ୍ଗେ ମାସକ 20,000 ଟଙ୍କା ଦେବା ଲାଗି ଦାବି କରିଛନ୍।